ଆଜି ଓଡ଼ିଶା ଟିମ୍ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଏଇ ଗ୍ରାମାଞ୍ଚଳ ଥାନାରେ ଆଜି ଜନସାଧାରଣଙ୍କ ଦାବି ଅନୁସାରେ ନୂତନ ଗୃହ ପ୍ରତିଷ୍ଠା। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା ଆଉ ଜନସାଧାରଣ କେତେ ଖୁସି ଅଛନ୍ତି ଏ ବିଷୟରେ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ପୂର୍ବ ଲୋକ ସେବା ପରିଷଦ ଏବଂ ଗୋପୀକୋଣ ସ୍ୱାଭିମାନ ମଞ୍ଚ।
ଆଜି ଗ୍ରାମାଞ୍ଚଳ ନୂଆ ଥାନା ପ୍ରତିଷ୍ଠା, ଏ ବିଷୟରେ କ'ଣ
ତ ସୌଭାଗ୍ୟର କଥା ଏ ଅଞ୍ଚଳ ପାଇଁ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳ ଥାନା ଆଜକୁ 2 ବର୍ଷ ହେବ ମାନେ କାର୍ଯ୍ୟକାରୀ ଚାଲୁଥିଲେ ମଧ୍ୟ ତାର ଗୃହ ପ୍ରବେଶ, ନୂତନ ଗୃହ ଯେଉଁ ଚନ୍ଦନ ଆଦର୍ଶ ବିଦ୍ୟାଳୟଠାରେ ହେଇଛି, ଆଜି ତାର ଗୃହ ପ୍ରବେଶ ଦିବସ ଥିଲା। ଏ ଗୃହ ପ୍ରବେଶ ଦିବସକୁ ପାଳନ କରିବା ପାଇଁ ଗ୍ରାମାଞ୍ଚଳର ଆଇଆଇସି ଯିଏକି ଶ୍ରୀକାନ୍ତ କୁମାର ବାରିକ ସାର୍ ସମସ୍ତଙ୍କୁ ଏଥିରେ ସାମିଲ କରିଛନ୍ତି। ଏ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ମୁଁ ଏ କାର୍ଯ୍ୟକ୍ରମକୁ ବହୁ ରାଜନୈତିକ ନେତୃତ୍ୱ, ବିଭିନ୍ନ ଆଡ଼ିସନାଲ୍ ଏସ୍ପିଙ୍କ ଠାରୁ ଆରମ୍ଭ କରି ଏସ୍ଡିପିଓ ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ସାମିଲ ହେଇଥିଲେ। ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆଇଆଇସିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମ ଏହି ଥାନା ମାଧ୍ୟମରେ ଏଠି କ୍ରାଇମ୍ କମ୍ ହେବ ଏବଂ ନ୍ୟାୟ, ଯେହେତୁ ପଟ୍ଟାମୁଣ୍ଡାଇ ଆମର ଆଗରୁ ଥିଲା ଥାନା ଏବଂ ସେ ଥାନାରୁ ଆମ ଅଞ୍ଚଳ, ଅତିକୋଣ ଅଞ୍ଚଳ ଯିବା ଆସିବା ପାଇଁ ବହୁତ ମଧ୍ୟ ଲୋକ ଖର୍ଚ୍ଚାନ୍ତ ହୁଅନ୍ତି, ନ୍ୟାୟ ପାଇବା ପାଇଁ ସମୟ ବି ଆଗରୁ ଲାଗୁଥିଲା। ଯାହା ହଉ, ସୌଭାଗ୍ୟର କଥା, ଆମ ଅଞ୍ଚଳରେ ଥାନା ହେଇଛି ଏବଂ ନ୍ୟାୟ ପାଇବା ପାଇଁ ଏକ ସହଜ ବାଟ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ତୀର୍ଥ କୁମାର ପରିଡ଼ା, ମୁଁ ପୂର୍ବତନ ସୈନିକ।
ଆଜ୍ଞା, ନୂତନ ଗୃହ ପ୍ରତିଷ୍ଠା, ଏ ବିଷୟରେ କ'ଣ ଜନସାଧାରଣ?
ହଁ, ଆଜି ପଟ୍ଟାମୁଣ୍ଡାଇର ଆଦର୍ଶ ଥାନା ବହୁତ ଭିଡ଼ ଥିଲା, ତେଣୁ ବହୁତ ଏରିଆରେ କଭର କରି ହେଉନଥିଲା। ତେଣୁ ଆମର ବିଗତ 2 ବର୍ଷ ଭିତରେ ପଟ୍ଟାମୁଣ୍ଡାଇର ଗ୍ରାମାଞ୍ଚଳ ଥାନାର ପୁନରୁଦ୍ଧାର କରାଯାଇଥିଲା ଏବଂ ଯାହା ବି ବହୁତ ଅସୁବିଧାରେ ସେ ଛୋଟ ଗୃହଟି ଥିଲା, ବର୍ତ୍ତମାନ ସରକାରଙ୍କର ଆନୁକୂଲ୍ୟରେ ନୂତନ ଥାନା ପ୍ରତିଷ୍ଠା କରାଯାଇଛି, ଯାହା ଆଜି ଶ୍ରୀପଞ୍ଚମୀ ଉପଲକ୍ଷେ ଏଇଟା ଗୃହ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଏପଟ ସମସ୍ତ ଏରିଆର ପ୍ରତିନିଧି, ଲୋକପ୍ରତିନିଧି ସହିତ ଜିଲ୍ଲା ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଏ ଥାନା ହେବା ଦ୍ୱାରା ବହୁତ ଲୋକ ନ୍ୟାୟ ପାଇବେ ଏବଂ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଲୋକମାନେ ଉପକୃତ ଠିକ୍ସେ ହେବେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଶ୍ରୀ ବାସୁଦେବ ପ୍ରଧାନ, ସମାଜସେବୀ।
ଆଜି ଏ ବିଷୟରେ କ'ଣ ଜନସାଧାରଣଙ୍କୁ ସୂଚନା ଦେବେ?
ଆଜି ଯେଉଁ ନୂଆ ଥାନାର ଗୃହ ପ୍ରତିଷ୍ଠା ହେଲା, ଆଜି ବହୁତ ଲୋକ ଦେଖାଯାଉଥିଲେ। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନିକର ଆଡ଼ିସନାଲ ଏସ୍ପି ମହୋଦୟ ଶ୍ରୀଯୁକ୍ତ ସୁଧାକର ସାହୁ ମହୋଦୟ ଏବଂ ଏସଡିପିଓ ସାର୍ ମାନନୀୟ ଶ୍ରୀଯୁକ୍ତ ସୁକାନ୍ତ ସାର୍ ମହୋଦୟ ଏବଂ ଆମର ପୂର୍ବତନ ଆମର ରାଜେନ୍ଦ୍ରନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲେ, ଯେ ଭାରତୀୟ ସରକାର ଦଳର ଲୋକ, ଯୁବ ଆଗଧାଡ଼ିର ନେତା, ଯୁବ ନେତା ଶ୍ରୀଯୁକ୍ତ ଲଳିତ କୁମାର ସାନଭାଇ, ଶ୍ରଦ୍ଧେୟ ଲଳିତ କୁମାର ମହୋଦୟ ଏବଂ ବିଧାୟକ ଶ୍ରୀଯୁକ୍ତ ଦିବସ ମହୋଦୟ ଏବଂ ଆମର ପୂର୍ବତନ ବିଧାୟକ ଅଲେଖ କୁମାର ଜେନା ମହୋଦୟ, ଏଇଟା ସମସ୍ତେ ଉପସ୍ଥିତ ଥିଲେ। ଜନପ୍ରତିନିଧି ଏବଂ ଆମର ଏଠାକାର ରାଜନେତା ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଜି ଯେଉଁ ଗୃହ ପ୍ରତିଷ୍ଠା କରାଯାଇଅଛି, ଲୋକଙ୍କ ନ୍ୟାୟ ପାଇଁ ବହୁତ ଦୂରକୁ ଯାଉଥିଲା। ଆମର ଆଗେ ପଟ୍ଟାମୁଣ୍ଡାଇରେ ଥାନା ଥିଲା, ଆମେ ବହୁତ ଦୂରକୁ ଯାଉଥିଲୁ, 15 କିଲୋମିଟର ଭିତରକୁ ସମସ୍ତେ ଯାଉଥିଲୁ। ଆଜି ଯେଉଁ ଥାନା ଅଧିକାରୀ ଅଛନ୍ତି, ଆଜି ସେ ଗୃହ ପ୍ରତିଷ୍ଠା କଲେ, ସେ ହେଉଛନ୍ତି କେହି ନୁହନ୍ତି, ନ୍ୟାୟ ଦେଉଥିଲେ। ଆଗରୁ ବି ରାଜେନ୍ଦ୍ର ଥାନା ଥିଲେ, ଆଉ ସମସ୍ତେ ଜାଣିଛନ୍ତି ସେ ଭଲ ଅଫିସର ଏବଂ ତାଙ୍କ ଜରିଆରେ ଯିଏ ହେଉଛନ୍ତି ଆମର ମାନନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବାରିକ ମହୋଦୟ, ସେ ଜଣେ ଭଲ ଅଫିସର। ଆଗରୁ ଥିଲେ ଆମ ରାଜେନ୍ଦ୍ର ତାଳଚୁଆ ଥାନାକୁ ଦୁଇଟା ଥାନାର ଦାୟିତ୍ୱ ବି ନେଇଥିଲେ। ତାଙ୍କ ଜରିଆରେ ସମସ୍ତ ଅଧିକାରୀମାନେ ଆସିଥିଲେ, ରାଜନେତାମାନେ ଆସିଥିଲେ, ଜନସାଧାରଣମାନେ ଆସିଥିଲେ, ସମସ୍ତେ ଏଠି ନ୍ୟାୟ ପାଇବେ। ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା, ମୁଁ ଯେତେବେଳେ ଥାନାକୁ ଆସିବି, ସମସ୍ତଙ୍କୁ ମୁଁ ନ୍ୟାୟ ପ୍ରଦାନ କରିବି, ଏଠି କ୍ରାଇମ୍ ଆଉ ରହିବ ନାହିଁ। ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଆସିବ, ତାଙ୍କୁ ଥାନା ଅଧିକାରୀମାନେ, ଥାନାର ସମସ୍ତ ଷ୍ଟାଫ୍ ମାନେ ନ୍ୟାୟ ଦେବେ। ଏ ଥିଲା ତାଙ୍କ ଲକ୍ଷ୍ୟ। ଆଜି ତାଙ୍କ ଲକ୍ଷ୍ୟ ପୂରଣ।
ଯେତେବେଳେ ପଟ୍ଟାମୁଣ୍ଡାଇରେ ଥାନା ଥିଲା, ସେତେବେଳେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଜନସାଧାରଣ।
ଆଜ୍ଞା।
ଯେତେବେଳେ ଆମର ପ୍ରଥମ ହେଲା, ଏବେ ବି ନୂତନ ଗୃହ ପ୍ରତିଷ୍ଠା ହେଇ ବଡ଼ ଥାନା ହେଲା, ସମସ୍ତଙ୍କୁ ନ୍ୟାୟ ପାଇଁ ଦାବି ରହିବ। କିନ୍ତୁ ଆଉ ଟିକେ ବିଶେଷ।
କହିବେ, ଏ ଯେଉଁ ସମସ୍ତଙ୍କ ନ୍ୟାୟିକ
ଆଜ୍ଞା, ଏ ରାସ୍ତା ବହୁତ ଫାଙ୍କା ଥିଲା। ଆଜି ଏ ରାସ୍ତାରେ ଯିବା ଆସିବା କରି ଲୋକ ଦୀର୍ଘ 10 ବର୍ଷ ଡରୁଥିଲେ, ଭୟ କରୁଥିଲେ, ଭୟଭୀତ ହୋଇ ଆସୁଥିଲେ। ଏଇ ଯେଉଁ ଥାନା ଉଦ୍ଘାଟନ କରାଯାଇଅଛି, ଗୃହ ପ୍ରତିଷ୍ଠା କରିଛନ୍ତି ଆମ ମାନନୀୟ ଶ୍ରୀଯୁକ୍ତ ସୁକାନ୍ତ ସାର୍ ମହତ, ଥାନା ଅଧିକାରୀ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କ ଜରିଆରେ ଆଜି କରାଯାଇଅଛି। ତାଙ୍କ ଜରିଆରେ ସମସ୍ତ ଥାନା ଅଧିକାରୀ, ରାଜନେତା ଏବଂ ଜନସାଧାରଣ, ଜନପ୍ରତିନିଧି ସମସ୍ତେ ଏଠି ଉପସ୍ଥିତ ଥିଲେ। ତା ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ମିଡ଼ିଆ ଭାଇମାନେ, ସମସ୍ତେ ସହଯୋଗ କରିଥିଲେ, ସମସ୍ତେ ଆସି ଉପସ୍ଥିତ ହୋଇଥିଲେ। ତାଙ୍କ ଦ୍ୱାରା ସବୁ କାର୍ଯ୍ୟ ସଂକଳ୍ପ ହୋଇଅଛି, ସମ୍ପାଦନ ବି ହୋଇଅଛି, ହେଲା।
ଧନ୍ୟବାଦ ଆଜ୍ଞା। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, କେନ୍ଦ୍ରାପଡ଼ା।